Hello students, welcome to TD sir chemistry class. ଆମେ ଅର୍ଗାନିକ୍ର ଯେଉଁ ନୋମେନକ୍ଲେଚର୍ କରୁଥିଲେ, ସେଇଟା ସିଙ୍ଗଲ ବଣ୍ଡର ଶିଖେଇଥିଲି। ଆଜି ଡବଲ ବଣ୍ଡ, ଟ୍ରିପଲ୍ ବଣ୍ଡ ଆଉ ଫଙ୍କସନାଲ୍ ଗ୍ରୁପ୍ ଉପରୁ ଡିସ୍କସନ୍ କରିବା। ତ ଆସ ଦେଖ, ଏଠି ମନେକର ଗୋଟେ ଦେଲା କମ୍ପାଉଣ୍ଡଟା ଦେଲା ଏଠି CH3 CH2 CH double bond CH2। ଏ କମ୍ପାଉଣ୍ଡ ଆସିଲା ବର୍ତ୍ତମାନ। ତାହେଲେ ବର୍ତ୍ତମାନ ଫାଷ୍ଟ ଏଠି ନମ୍ବରିଂ କେଉଁ ସାଇଡ଼ରୁ କରିବା? ଦେଖ, ବୋଥ୍ ସାଇଡ଼ରୁ ମୁଁ ନମ୍ବରିଂ କଲି, 1, 2, 3, 4, 1, 2, 3, 4। ତ ଏଇଠି କ'ଣ ଆସିଲା ନା, ଯେତେବେଳେ ଡବଲ ବଣ୍ଡ ଥିବ, ସେତେବେଳେ ଡବଲ ବଣ୍ଡର ଲୋକାଣ୍ଟଟା କମ୍ ହେବା ଦରକାର। ତେଣୁ ଯଦି ମୁଁ ଲେଫ୍ଟ ସାଇଡ଼ରୁ ନମ୍ବରିଂ କରୁଛି, ତାହେଲେ ଲୋକାଣ୍ଟ ଆସୁଛି 3। ରାଇଟ୍ ସାଇଡ଼ରୁ ନମ୍ବରିଂ କଲେ ଲୋକାଣ୍ଟ ଆସିଲା 1। ତେଣୁ କମ୍ପାଉଣ୍ଡ ନାଁ କ'ଣ ଆସିଲା ନା, ଏଥିରେ କୌଣସି ସବଷ୍ଟିଚୁଏଣ୍ଟ ନାହିଁ, ଡାଇରେକ୍ଟ ଆସିଲା ୱାର୍ଡ଼ ରୁଟ୍ ଆସିଲା। ଚାରିଟା କାର୍ବନ ପାଇଁ ଆସିଲା କ'ଣ ନା ବ୍ୟୁଟ୍, ୱାନ୍ ପାଖରେ ଡବଲ ବଣ୍ଡ, ତେଣୁ 1 ENE, ଅର୍ଥାତ୍ ବ୍ୟୁଟ୍ 1 ENE। ବୁଝିପାରିଲ? ଠିକ୍ ସେଇଭଳିଆ ଧର ଦେଲା CH3 CH, ଏଠି ଆସିଲା Br CH double bond CH2। ତାହେଲେ ବର୍ତ୍ତମାନ ଏଇଥିରେ ଦେଖିବା କ'ଣ ଅଛି ନା ସବଷ୍ଟିଚୁଏଣ୍ଟ ଅଛି, double bond, both are present, both substituent and double bond are present। ତାହେଲେ ଏଇଠି କ'ଣ କରିବା ନା କାହାକୁ କମ୍ ଦେବା ନା, ଯେତେବେଳେ ଡବଲ ବଣ୍ଡ ଆଉ ସବଷ୍ଟିଚୁଏଣ୍ଟ ଦୁଇ ଜଣ ଯାକ ଥିବେ, ସେତେବେଳେ କ'ଣ ହେବ ନା ସବଷ୍ଟିଚୁଏଣ୍ଟ ଅଧିକ ପାଇଲେ ବି କିଛି ନାହିଁ, ଡବଲ ବଣ୍ଡ କମ୍ ପାଇବା ଦରକାର। ତାହେଲେ ଅର୍ଥାତ୍ ନମ୍ବରିଂ ଆମେ କେଉଁ ସାଇଡ଼ରୁ କରିବା? ତାହେଲେ 1, 2, 3, 4। ତାହେଲେ ପ୍ରଥମେ ଆମେ କାହାର ନେମିଂ କରିବା? ସବଷ୍ଟିଚୁଏଣ୍ଟ। ତ ସବଷ୍ଟିଚୁଏଣ୍ଟ ହେଲା ବ୍ରମ, 3 ନମ୍ବର କାର୍ବନକୁ ଲାଗିଛି। ତେଣୁ କ'ଣ ଆସିଲା ଏଠି ନା 3 ବ୍ରମ, ଚାରିଟା କାର୍ବନ, ୱାର୍ଡ଼ ରୁଟ୍ ଆସିଲା ବ୍ୟୁଟ୍, ୱାନ୍ ପାଖରେ double bond ENE, 3 bromo but 1 ENE। ବୁଝିପାରିଲ? ନେକ୍ସଟ ଆସ। ଏବେ ଦେଖ, କମ୍ପାଉଣ୍ଡ ଆସିଲା ଏଠି CH2 double bond CH single bond CH double bond CH2। ତାହେଲେ ଏଇଠି କ'ଣ କରିବା ନା ନମ୍ବରିଂ କଲେ 1, 2, 3, 4, 1, 2, 3, 4। ଲେଫ୍ଟରୁ ନମ୍ବରିଂ କଲେ ସେଟ୍ କେତେ ଆସିଲା ଦେଖ, 1 3। ରାଇଟ୍ରୁ ନମ୍ବରିଂ କଲେ ସେଟ୍ ଆସିଲା 1 3। ଅର୍ଥାତ୍ ଯେଉଁ ପଟୁ କଲେ ଦୁଇଟା ଯାକ ଏଠି କରେକ୍ଟ ଅଛି। ତାହେଲେ ବର୍ତ୍ତମାନ ଦେଖିବା, ଏଠି କୌଣସି ସବଷ୍ଟିଚୁଏଣ୍ଟ ନାହିଁ, ଡାଇରେକ୍ଟ ଆସିଲା ୱାର୍ଡ଼ ରୁଟ୍। ଚାରିଟା କାର୍ବନ ପାଇଁ ଆସିଲା କ'ଣ ଏଠି ନା ବ୍ୟୁଟ୍ ଆସିଗଲା। ତ ଏଇଠି ଗୋଟାଏ ରୁଲ୍ ଆସିଲା କ'ଣ, ଯଦି ଦୁଇଟା ଡବଲ ବଣ୍ଡ ବା ଦୁଇଟା ଟ୍ରିପଲ୍ ବଣ୍ଡ ଥିବ, ତାହେଲେ ସେତେବେଳେ ୱାର୍ଡ଼ ରୁଟ୍ରେ କ'ଣ ହେବ ନା ଗୋଟେ ଏକ୍ସଟ୍ରା ଏ ଆଡ଼୍ ହେଇଯିବ, ଅର୍ଥାତ୍ ବ୍ୟୁଟା ହେଇଯିବ। ତାପରେ ଡବଲ ବଣ୍ଡଟା କେଉଁଠି ଅଛି ନା ୱାନ୍ରେ ଅଛି, ଥ୍ରୀରେ ଅଛି। ତାହେଲେ ବ୍ୟୁଟା 1 3, ଦୁଇଟା ଏଠି ସଂଖ୍ୟା ଲେଖିଲି ମାନେ କ'ଣ ଲେଖିବି ନା di ENE, buta 1 3 di ENE। ବୁଝିପାରିଲ? ଦୁଇଟା ଡବଲ ବଣ୍ଡ ବା ଦୁଇଟା ଟ୍ରିପଲ୍ ବଣ୍ଡ ଯଦି ବା ଦୁଇରୁ ଅଧିକ ଯଦି ଥିବ, ସେତେବେଳେ କ'ଣ କରିବା ନା ୱାର୍ଡ଼ ରୁଟ୍ରେ ଗୋଟେ ଏକ୍ସଟ୍ରା ଏ ଆଡ଼୍ କରିବା। ଆଉ ଗୋଟେ ଆସିଲା ଦେଖ, ଏଠି ମନେକର ଦେଲା ଏଠି CH3 CH2 C triple bond CH। ଏଠି ତାହେଲେ ଟ୍ରିପୁଲ୍ ବଣ୍ଡ ଅଛି, ସେଭଳିଆ ଟ୍ରିପୁଲ୍ ବଣ୍ଡ ଲିଷ୍ଟ ନମ୍ବର ପାଇବ। ତାର ନମ୍ବରିଂ ଆସିଲା 1, 2, 3, 4। କୌଣସି ସବଷ୍ଟିଚୁଏଣ୍ଟ ନାହିଁ, ଡାଇରେକ୍ଟ ଆସିଗଲା ୱାର୍ଡ଼ ରୁଟ୍ ଆସିଲା କ'ଣ ନା ବ୍ୟୁଟ୍, ୱାନ୍ ପାଖରେ ଅଛି କ'ଣ ଟ୍ରିପୁଲ୍ ବଣ୍ଡ। ଟ୍ରିପୁଲ୍ ବଣ୍ଡ ଥିଲେ କ'ଣ ହେବ? YNE, but 1 YNE ଆସିଲା। ଆଉ ଗୋଟେ ଆସିଲା ଏଠି ଦେଖ, ମନେକର ଦେଲା ଏଠି CH3 CH double bond CH single bond C triple bond CH, both double bond and triple bond are present। ତାହେଲେ ଏଇଠି କ'ଣ କରିବା ନା ବୋଥ୍ ସାଇଡ଼ରୁ ନମ୍ବରିଂ କଲେ 1, 2, 3, 4, 5, 1, 2, 3, 4, 5। ତାହେଲେ ଦୁଇଟା ସେଟ୍ ଆସିଲା, ଲୋକାଣ୍ଟର ସେଟ୍ ଆସିଲା। ଦେଖ, ଏଠି ଆସିଲା କେତେ ନା 2 4। ଲେଫ୍ଟରୁ ଆସିଲେ 1 3। ତାହେଲେ ଏଇଠି ଦେଖିବା ଆମେ, ଏଠି ଅଛି 1, ଏଠି 2, ଅର୍ଥାତ୍ ଏଇଟା କରେକ୍ଟ, ଏଇଟା ରଙ୍ଗ ନମ୍ବରିଂ ହେଇଗଲା। ତାହେଲେ ଡବଲ ବଣ୍ଡ ଆଉ ଟ୍ରିପୁଲ୍ ବଣ୍ଡ ଯେତେବେଳେ ଥିବ, ସେତେବେଳେ କ'ଣ କରିବା ନା ଆଗେ ଡବଲ ବଣ୍ଡକୁ ନେମିଂ କରିଦେବା, ତାପରେ ଲାଷ୍ଟରେ ଟ୍ରିପୁଲ୍ ବଣ୍ଡ ବସିବ। ତା ଡବଲ ବଣ୍ଡର ଯେଉଁ ପ୍ରାଇମେରୀ ସଫିକ୍ସଟା ଆଗେ ଆସିବ। ତାହେଲେ ବର୍ତ୍ତମାନ ଏଠି କୌଣସି ସବଷ୍ଟିଚୁଏଣ୍ଟ ନାହିଁ, ୱାର୍ଡ଼ ରୁଟ୍ ଆସିଲା ପାଞ୍ଚଟା କାର୍ବନ ପାଇଁ କ'ଣ ଆସିଲା ଏଠି ନା ପେଣ୍ଟ ଡବଲ ବଣ୍ଡ। ଡବଲ ବଣ୍ଡଟା କେଉଁଠି ଅଛି ନା ଡବଲ ବଣ୍ଡ ଆସିଲା ଥ୍ରୀ ପାଖରେ ଅଛି, ତାହେଲେ 3 EN। ତାପରେ ୱାନ୍ ପାଖରେ ଅଛି ଟ୍ରିପଲ୍ ବଣ୍ଡ, 1 YNE। ତ ଡବଲ ବଣ୍ଡର ENE ହୁଏ, ଏଇଠି ଇଟା ଅମିଟ୍ କରାହେଇଛି। ତ କେତେବେଳେ ଇଟା ଅମିସନ୍ ହେବ ନା ଯଦି ପ୍ରାଇମେରୀ ସଫିକ୍ସର ଇଟା ଅମିଟ୍ ହେବ କେତେବେଳେ ନା ଯଦି ତାପରେ ଅର୍ଥାତ୍ ସେକେଣ୍ଡାରୀ ସଫିକ୍ସ ଯିଏ ଆସୁଥିବ, ଲାଷ୍ଟରେ ଯିଏ ଆସୁଥିବ, ତା ପୂର୍ବରୁ ଠିକ୍ ଯଦି ଭାୱେଲ୍ ଥିବ, ଅର୍ଥାତ୍ A E I O U Y ଏତିକି ଯଦି ଆସିବ କେଉଁଠି ନା ଯେଉଁ ଇର ENE ପରେ ଯଦି ଏଇ ଜାଗାରେ କି ଆମର ଏଇ ୟା ଭିତରୁ ଯେକୌଣସି ଆଲଫାବେଟ୍ ଯଦି ଆସୁଥିବ A E I O U Y, ତାହେଲେ ଏଇଠି ଇଟା ଅମିଟ୍ ହେଇଯିବ। ତେଣୁ pent 3 EN 1 YNE ମନେ ରହିଲା, A E I O U Y। ତ ଏତକ ରହୁଛି ଭାୱେଲ୍, ଆଉ ଗୋଟେ ଏକ୍ସଟ୍ରା ୱାଇ ଆସିଲା, ଏତକ ଥିଲେ ଇଟା ଅମିଟ୍ ହେଇଯିବ। ନେକ୍ସଟ ଆସ। ତାହେଲେ ଏଠି କମ୍ପାଉଣ୍ଡ ଆସିଲା ଦେଖ, CH triple bond C CH2 CH double bond CH2 ଅଛି। ତାହେଲେ ଏଥିରେ ନମ୍ବରିଂ ବୋଥ୍ ସାଇଡ଼୍ କଲେ 1 2 3 4 5, 1 2 3 4 5 ଆସିଲା। ତାହେଲେ ଦୁଇଟା ସେଟ୍, ଲେଫ୍ଟରୁ ଆସିଲେ 1 4, ରାଇଟ୍ରୁ ଆସିଲେ 1 4। ତ ଦୁଇଟା ଯାକ ସେମ୍ ହେଇଯାଇଛି ଏଠି। ତ ଦୁଇଟା ଯାକ ସେମ୍ ଥିଲେ ଆମେ ଯୁଆଡ଼ୁ ନେଲେ ହେବ କି? ଯୁଆଡ଼ୁ ନେଲେ ନାଁ ଅଲଗା ଅଲଗା ହେଇଯିବ। ତ ଯେତେବେଳେ ଦେଖିବା both double bond and triple bond are present and the locants, set of locants are same, in this case the lowest number goes to double bond. ଅର୍ଥାତ୍ ବର୍ତ୍ତମାନ ଡବଲ ବଣ୍ଡଟା କମ୍ ପାଇବା ଦରକାର। ଅର୍ଥାତ୍ ଏଇଟା କରେକ୍ଟ ନମ୍ବରିଂ, ଏଇଟା ରଙ୍ଗ ନମ୍ବରିଂ। ତାହେଲେ ବର୍ତ୍ତମାନ ସବଷ୍ଟିଚୁଏଣ୍ଟ ନାହିଁ, ଡାଇରେକ୍ଟ ଆସିଲା ୱାର୍ଡ଼ ରୁଟ୍। ପାଞ୍ଚଟା କାର୍ବନ ପାଇଁ କ'ଣ ଆସିଗଲା ଏଠି ନା ପେଣ୍ଟ ଆସିଗଲା। ତାପରେ ଡବଲ ବଣ୍ଡ ଆସିବ। ଡବଲ ବଣ୍ଡଟା କେଠି ଅଛି ନା 1 EN 4 ପାଖରେ ଅଛି କ'ଣ YNE। ତେଣୁ ଯେହେତୁ ଏଠି ୱାଇ ଆସିଲା, ତେଣୁ ଇଟା ଏଠି ଅମିଟ୍ ହେଇଗଲା। ତ pent 1 EN 4 YNE। ଇଏ ଗଲା ତୁମର ଡବଲ ବଣ୍ଡ ଆଉ ଟ୍ରିପୁଲ ବଣ୍ଡ ଗଲା। ନେକ୍ସଟ ଆସିବା ଫଙ୍କସନାଲ ଗ୍ରୁପ୍ ଥିଲେ କ'ଣ କରିବା। ଦେଖ, ଏଠି ଆସିଲା ଅର୍ଗାନିକ୍ କମ୍ପାଉଣ୍ଡ ଆସିଲା alcohol, aldehydes, ketones, carboxylic acid, acid chloride, acid amide, ester, nitrile. ତ ଏମାନଙ୍କର ଫଙ୍କସନାଲ ଗ୍ରୁପ୍ କ'ଣ ନା ଆଲକୋହଲର ଫଙ୍କସନାଲ ଗ୍ରୁପ୍ ଆସିଲା OH, aldehyde CHO, ketone CO, carboxylic acid COOH, acid chloride COCl, acid amide CONH2, ester COOR, nitrile CN ବା C triple bond N। ତାହେଲେ ସେକେଣ୍ଡାରୀ ସଫିକ୍ସ କ'ଣ ହେବ? ଆଲକୋହଲ ଥିଲେ ହେବ କ'ଣ ନା ଏଠି OL, aldehyde ଥିଲେ କ'ଣ ହେଇଯିବ AL, ketone ଥିଲେ ONE, acid ଥିଲେ କ'ଣ ହେଇଯିବ? କାର୍ବୋକ୍ସିଲିକ୍ ଏସିଡ୍ରେ OIC acid ବା ଓଇକ୍ ଏସିଡ୍ କହୁଛେ। ଏସିଡ୍ କ୍ଲୋରାଇଡ୍ରେ କ'ଣ ହେବ? OYL, oyl chloride. Acid ଏମାଇଡ୍ରେ ଏମାଇଡ୍। ଇଷ୍ଟରରେ ଆସିବ କ'ଣ ନା ଆଲକାଇଲ୍ ଓଏଟ୍, ଆଲକାଇଲ୍ ଓଏଟ୍। ଆଉ ନାଇଟ୍ରାଇଲ୍ ସେଇ ନାଇଟ୍ରାଇଲ୍ ଆସିବ। ତାହେଲେ ଏତକ ଆସିଲା ସେକେଣ୍ଡାରୀ ସଫିକ୍ସ। ଆଲକୋହଲରେ OL, ଆଲଡିହାଇଡ୍ରେ AL, କିଟୋନରେ ONE, carboxylic acid oic acid, acid chloride oyl chloride, acid amide amide, ଇଷ୍ଟରରେ ଆସିବ ଆଲକାଇଲ୍ ଓଏଟ୍, ନାଇଟ୍ରାଇଲ୍ ଆସିଲା ନାଇଟ୍ରାଇଲ୍। ତ ଏତକ ଫଙ୍କସନାଲ ଗ୍ରୁପ୍ ଥିଲେ କେମିତି ତାର ନେମିଂ ହେବ ଏବେ ଦେଖିବା। ତାହେଲେ ଏବେ ଆସ ଦେଖିବା, କେତେଟା କମ୍ପାଉଣ୍ଡ ନେବା ଯେଉଁଟାକି ମନୋ ଫଙ୍କସନାଲ ଗ୍ରୁପ୍, ଅର୍ଥାତ୍ ଫଙ୍କସନାଲ ଗ୍ରୁପ୍ ଗୋଟାଏ ଥିବ। ତାହେଲେ ଫାର୍ଷ୍ଟ କମ୍ପାଉଣ୍ଡ ଆସ ଦେଖ, ଏଠି ଅଛି CH3 CH2 CH ତଳେ ଅଛି OH CH3। ତାହେଲେ ଏଠି ଫଙ୍କସନାଲ ଗ୍ରୁପ୍ କିଏ ଅଛି ନା ଆଲକୋହଲ ଅଛି। ଯେତେବେଳେ ଫଙ୍କସନାଲ ଗ୍ରୁପ୍ ଥିବ, ସେତେବେଳେ ଫଙ୍କସନାଲ ଗ୍ରୁପ୍ କମ୍ ପାଇବ। Double bond functional group, functional group ତାହେଲେ ଲିଷ୍ଟ ନମ୍ବର ପାଇବ। Substituent double bond functional group, ସେତେବେଳେ ମଧ୍ୟ ଫଙ୍କସନାଲ ଗ୍ରୁପ୍ ଲିଷ୍ଟ ନମ୍ବର ପାଇବ।
ତାହେଲେ ବର୍ତ୍ତମାନ ଏଠି ଦେଖ, ନମ୍ବରିଂ କେଉଁ ସାଇଡ଼୍ରୁ କରିବା ନା ରାଇଟ୍ ସାଇଡ଼୍ରୁ, 1, 2, 3, 4। ତାହେଲେ ଏଠି ଫଙ୍କସନାଲ୍ ଗ୍ରୁପ୍ କେତେ ପାଇଲା ଏଠି ନା ଲୋକାଣ୍ଟ ଆସିଲା, ଟୁ ଆସିଲା। ତାହେଲେ ବର୍ତ୍ତମାନ ଏଠି ସବଷ୍ଟିଚୁଏଣ୍ଟ ନାହିଁ କେହି, ୱାର୍ଡ଼ ରୁଟ୍ ଆସିଲା ବ୍ୟୁଟ୍। ତାପରେ ଆସିଲା ସବୁତକ ସିଙ୍ଗଲ ବଣ୍ଡ ଅଛି, ତାହେଲେ AN ହେଲା କି? ଇଟା ହେବ କି ନାହିଁ ଦେଖିବା, କାହିଁକି ନା ତାପରେ ଆସିଲା ଆମର ସେକେଣ୍ଡାରୀ ସଫିକ୍ସ କେଉଁଠି ଅଛି ନା ଟୁ ଆଲକୋହଲ ଥିଲେ OL। ତାହେଲେ ଏଠି ଯେହେତୁ ଓ ଆସିଗଲା, ତେଣୁ ଇଟା ଏଠି କ'ଣ ହେଇଯିବ? ଏଠି ଅମିଟ୍ ହେଇଗଲା। ତେଣୁ ଏ କମ୍ପାଉଣ୍ଡ ନାଁ କ'ଣ ଆସିଲା? ବ୍ୟୁଟାନ୍ 2 OL। ନେକ୍ସଟ ଆସିଲା ଦେଖ, double bond, substituent, functional group. ତାହେଲେ ଫଙ୍କସନାଲ୍ ଗ୍ରୁପ୍ ଏଠି କ'ଣ ପାଇବ? ତା ନମ୍ବରିଂ ଆସିଲା 1, 2, 3, 4, 5, 6 ଆସିଲା। ତାହେଲେ ଆଗେ ସବଷ୍ଟିଚୁଏଣ୍ଟ କିଏ ଅଛି? ବ୍ରୋମୋ। କେତେ ନମ୍ବର କାର୍ବନକୁ ଲାଗିଛି? 3 ନମ୍ବର। ତେଣୁ କ'ଣ ହେବ ଏଠି ନା ଥ୍ରୀ ବ୍ରୋମୋ ସରିଲା। ତାପରେ ଆସିଲା ନେକ୍ସଟ ୱାର୍ଡ଼ ରୁଟ୍, ଛଅଟା କାର୍ବନ ଅଛି, ହେକ୍ସ। ପ୍ରାଇମେରୀ ସଫିକ୍ସ ଡବଲ ବଣ୍ଡ ଅଛି କେଉଁଠି? 4 ନମ୍ବର କାର୍ବନରେ। ତେଣୁ ଏଠି ଆସିଲା 4 ENE। ଇଟା କଟିବ କି ନାହିଁ ଦେଖିବା ନା ଆଲକୋହଲ ଅଛି, ଟୁ ପାଖରେ କ'ଣ ହେବ ଏଠି ନା ଟୁ OL। ତେଣୁ ଏଠି ଯେହେତୁ ଭାୱେଲ ପଳେଇ ଆସିଲା, ତେଣୁ ଇଟା ଏଠି କଟିଗଲା। ତେଣୁ କମ୍ପାଉଣ୍ଡ ନାଁ କ'ଣ ଆସିଲା? 3 bromo hex 4 en 2 OL। Next ଆସିଲା ଦେଖ, ଏଠି ସବଷ୍ଟିଚୁଏଣ୍ଟ ଅଛି, ଏଠି ଆଲଡିହାଇଡ୍, CH ହେଲା କାହାର? ଆଲଡିହାଇଡ୍ର ଫଙ୍କସନାଲ ଗ୍ରୁପ୍। ତ ଏଇଠି ମନେ ରଖିବ, ଯେତେବେଳେ ଯେଉଁ ଫଙ୍କସନାଲ ଗ୍ରୁପ୍ର କାର୍ବନ ଥିବ, ସିଏ ସଦାବେଳେ ଲିଷ୍ଟ ନମ୍ବର, ସିଏ 1 ନମ୍ବର ହିଁ ପାଇବ ସଦାବେଳେ। ତେଣୁ ବର୍ତ୍ତମାନ ଏଠି ଆଲଡିହାଇଡ୍ର ଫଙ୍କସନାଲ ଗ୍ରୁପ୍ ହେଲା CH, carbon ଅଛି, ତେଣୁ ଏଇଠି ଆସିଲା 1, 2, 3, 4। ତେଣୁ ସବଷ୍ଟିଚୁଏଣ୍ଟ କିଏ ଆସିଲା ଏଠି? ବ୍ରୋମୋ, 3 ନମ୍ବର କାର୍ବନକୁ ଲାଗିଛି। ତେଣୁ କ'ଣ ହେବ? 3 3 ବ୍ରୋମୋ, କାର୍ବନ ଆସିଲା ଚାରିଟା ଅଛି, ତେଣୁ ଆସିଲା ଏଠି ବ୍ୟୁଟ୍, ହେଲା କି? ସିଙ୍ଗଲ ବଣ୍ଡ ସବୁ AN। Aldehyde ଥିଲେ AL, 1 AL ଲେଖିପାରିବା ବା ଡାଇରେକ୍ଟ AL ମଧ୍ୟ ଲେଖିପାରିବା। କାହିଁକି ନା ଆଲଡିହାଇଡ୍ ୱାନ୍ ହିଁ ହେବ, ଟୁ କେବେ ହେଲେ ସିଏ ହେବ ନାହିଁ। ତେଣୁ ଏଠି ୱାନ୍ ଲେଖିଲେ ବି ହେବ, ନହେଲେ ଡାଇରେକ୍ଟ ଥ୍ରୀ ବ୍ରୋମୋ ବ୍ୟୁଟାନାଲ ଲେଖିଲେ ବି କରେକ୍ଟ ହେବ। ବୁଝିପାରିଲ? ନେକ୍ସଟ ଆସିଲା ଦେଖ, ଏ କମ୍ପାଉଣ୍ଡରେ ଫଙ୍କସନାଲ ଗ୍ରୁପ୍ କିଏ ଅଛି? ଏଠି ଏସିଡ୍ ଅଛି, ଏଠି ସବଷ୍ଟିଚୁଏଣ୍ଟ ଅଛି। ତାହେଲେ ଆମର ଫଙ୍କସନାଲ ଗ୍ରୁପ୍ କମ୍ ପାଇବ ଏବଂ ଏଠି ଫଙ୍କସନାଲ ଗ୍ରୁପ୍ରେ କାର୍ବନ ଅଛି, ତେଣୁ ସେ କାର୍ବନଟା ହେବ ସଦାବେଳେ କେତେ? ୱାନ୍ ଆସିଲା, 1, 2, 3, 4। ତାହେଲେ ଇଏ ହେଲା ସବଷ୍ଟିଚୁଏଣ୍ଟ ନାଇଟ୍ରୋ, କେତେ ନମ୍ବର କାର୍ବନକୁ? 3 ନମ୍ବର କାର୍ବନକୁ ଲାଗିଛି। ତେଣୁ କ'ଣ ହେବ ଏଠି ନା ଥ୍ରୀ ନାଇଟ୍ରୋ, ଚାରିଟା କାର୍ବନ ଅଛି, ତାହେଲେ ଆସିଲା ଏଠି ବ୍ୟୁଟ୍, ସିଙ୍ଗଲ ବଣ୍ଡ ସବୁ AN, ହେଲା କି? ତାପରେ ଏସିଡ୍ ଥିଲେ କ'ଣ ହୁଏ? OIC acid. ତାହେଲେ ୱାନ୍ ପାଖରେ OIC acid ଅଛି, ୱାନ୍ ଲେଖିଲେ ହେବ, ନ ଲେଖିଲେ ବି ହେବ। ତେଣୁ ଇଟା ଏଠି କଟିଗଲା, କାହିଁକି ନା ଭାୱେଲ ପଳେଇ ଆସିଲା, ଓଇକ୍ ଏସିଡ୍, ଅର୍ଥାତ୍ ଥ୍ରୀ ନାଇଟ୍ରୋ ବ୍ୟୁଟାନୋଇକ୍ ଏସିଡ୍, ବା ୟାକୁ ଲେଖିଦେଇପାରିବା 3 nitro butan 1 oic acid। ତ ଏଠି ୱାନ୍ ନ ଲେଖିଲେ ହେବ, କାହିଁକି ନା ଏସିଡ଼୍ଟା ସଦାବେଳେ କେତେ ପାଇବ ଏଠି? ଯେହେତୁ ଏହାର କାର୍ବନ ଅଛି, ଏ ୱାନ୍ ହିଁ ପାଇବ। ତେଣୁ ଆଇଦର ଲେଖିପାରିବା ଥ୍ରୀ ନାଇଟ୍ରୋ ବ୍ୟୁଟାନିକ୍ ଏସିଡ୍ ବା 3 nitro butane 1 oic acid। ଏଇଟାକୁ ମଧ୍ୟ 3 bromo butane 1 ol ଲେଖିପାରିବା, ନହେଲେ 3 bromo butan AL, butanal ଏମିତି ମଧ୍ୟ ଲେଖିପାରିବା। ବୁଝିପାରିଲ? ଇଏ ଗଲା ଆମର ମନୋ ଫଙ୍କସନାଲ ଗ୍ରୁପ୍ ଗଲା। ଗୋଟାଏ ଫଙ୍କସନାଲ ଗ୍ରୁପ୍ ଥିଲେ ୟାର ନେମିଂ ତକ ଏମିତି ଆସିବ, ଡବଲ ବଣ୍ଡ ଥିବ, ସବଷ୍ଟିଚୁଏଣ୍ଟ ଥିବ, ଫଙ୍କସନାଲ ଗ୍ରୁପ୍ ଥିଲେ କ'ଣ କରିବା? ଯଦି more than one functional group ଆସିଗଲା, ତାହେଲେ କ'ଣ କରିବା ନା ତାକୁ ନେକ୍ସଟ କ୍ଲାସ୍କୁ ବୁଝେଇବା। ବୁଝିପାରିଲ? ତେଣୁ ଯେଉଁମାନେ ମୋର କ୍ଲାସ୍ ଭଲ ଲାଗୁଥିବ, ପାଠ ବୁଝିପାରୁଥିବ, ତାହେଲେ ସେମାନେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। Thank you.